ନମସ୍କାର, ମୁଁ ବନ୍ଦିତା। ନେପାଳରେ ବାରମ୍ବାର ହେଉଛି ଦୁର୍ଘଟଣା। ପାହାଡ଼ ପର୍ବତ ଘେରା ଇଲାକାରେ ବଢୁଥିବା ଦୁର୍ଘଟଣା ପର୍ଯ୍ୟଟକଙ୍କୁ ପକାଉଛି ଚିନ୍ତାରେ। ପ୍ରତିଥର କାରଣ ଭିନ୍ନ। ଏବେ 22 ଯାତ୍ରୀଙ୍କ ମୃତ୍ୟୁ ଖବର ସହ ଉଦ୍ଧାର ହୋଇଛି 16 ଶରୀର। ମୃତକଙ୍କ ମଧ୍ୟରେ ଅଛନ୍ତି 4 ଓଡ଼ିଆ। ହେଲେ କାହିଁକି ବଢୁଛି ଦୁର୍ଘଟଣା, କିପରି ହୁଏ ସେଠାରେ ରେସ୍କ୍ୟୁ ଅପରେସନ, ଏହାକୁ ନେଇ ନ୍ୟୁଜ୍ 18 ସ୍ପେଶାଲ ନେପାଳ ଟ୍ରାଭେଲ ଟ୍ରାଜେଡି। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ 22 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 16ଟି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଚିହ୍ନିବା କଷ୍ଟକର ହେଉଛି, ଯେଉଁ ନେଇ ସୂଚନା ଦେଇଛନ୍ତି ନେପାଳ ସେନା। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉଦ୍ଧାରକାରୀ ଦଳକୁ ବହୁ କଷ୍ଟର ସାମ୍ନା କରିବାକୁ ପଡୁଛି। ପ୍ରାୟ 14,500 ଫୁଟ ଉପରେ ବିମାନର ଧ୍ୱଂସାବଶେଷ ପଡ଼ିଛି, ଯେଉଁଠି ପହଞ୍ଚିବା କାଠିକର ପାଠ। ନେପାଳ ସେନାର 15 ଜଣ ଯବାନଙ୍କୁ ଦୁର୍ଘଟଣାସ୍ଥଳରୁ 11,000 ମିଟର ତଳେ ଏୟାରଡ୍ରପ୍ କରାଯାଇଛି। ମୁସ୍ତାଙ୍ଗ ଜିଲ୍ଲାର ସାନସେରେ ଅଞ୍ଚଳରେ ଥିବା ପାହାଡ଼ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଗତକାଲି 22 ଜଣଙ୍କୁ ନେଇ ନେପାଳର ପୋଖରାରୁ ଜୋମସୋମ ଅଭିମୁଖେ ଯାଉଥିବା ତାରା ଏୟାରର ଦ୍ୱୈତ ଇଞ୍ଜିନ୍ ବିଶିଷ୍ଟ ଏହି ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲା। ରାଡାର ସହ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବିମାନରେ 4 ଜଣ ଓଡ଼ିଆ ଥିଲେ, 2 ଜଣ ଜର୍ମାନ ଥିଲେ, 13 ଜଣ ନେପାଳୀ ନାଗରିକ ଏବଂ 3 ଜଣ ପରିଚାରକ ଥିଲେ। ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାର ଏବଂ ସେମାନେ ହେଉଛନ୍ତି ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ଅଶୋକଙ୍କ ପୈତୃକ ଘର ସୋନପୁରରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ରହୁଥିଲେ। ଇନଫୋସିସ୍ରେ କାର୍ଯ୍ୟ କରୁଥିଲେ ଅଶୋକ। ପରିବାର ସହ ନେପାଳ ବୁଲିବାକୁ ଯାଇଥିବା ବେଳେ ଗତକାଲି ତାଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଖବର ପାଇବା ପରେ ସୋନପୁରରେ ରହୁଥିବା ଅଶୋକଙ୍କ ପରିବାରରେ ଦୁଃଖର ବାତାବରଣ। ଏମିତି ଏକ ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ଆମେ ଆପଣଙ୍କୁ ଦେଖାଉଛୁ ନେପାଳର ଦୃଶ୍ୟ କେମିତି। ପାହାଡ଼ ପର୍ବତ ଘେରା ଇଲାକା ବୁଲିବାକୁ ଲୋକେ ଯାଆନ୍ତି, କିନ୍ତୁ ଏଠାରେ ଥାଏ ପାଦେ ପାଦେ ବିପଦ। ଏମିତି ଏକ ଇଲାକା ଯେଉଁଠାରେ ପହଞ୍ଚିବା ଯେମିତି ଅପହଞ୍ଚ ରହୁଛି, ସେଠୁ ବାହାରିବା ମଧ୍ୟ ସେମିତି କଷ୍ଟ। କିନ୍ତୁ ଚାରିଆଡ଼େ ଯେହେତୁ ପର୍ବତାରୋହଣ ରହୁଛି, ପର୍ବତ ମାଳା ରହୁଛି, ସିଧାସଳଖ ଆପଣମାନେ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ ଯେମିତି ଭାବରେ ତୀଖ ପର୍ବତ ରହୁଛି। ସେ ପର୍ବତ ଉପରକୁ ଆପଣ ଯଦି ବୁଲିବାକୁ ଯାଉଛନ୍ତି, ତାହେଲେ ସେଠୁ ଓହ୍ଲେଇବା କିମ୍ବା ସେହି ସମୟରେ ଯଦି କିଛି ଦୁର୍ଘଟଣା ବି ଘଟୁଛି, ସେହି ସମୟରେ ରେସ୍କ୍ୟୁ ଅପରେସନଟା ଆହୁରି ଅଧିକ ଭୟଙ୍କର ହୋଇପଡ଼େ। କେମିତି କ'ଣ ସେଠାରୁ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ତାହା ଗୋଟେ କାଠିକର ପାଠ ହୋଇଯାଏ। ଏଠାରେ ପାଦେ ପାଦେ ବିପଦ ଥାଏ ଏବଂ କେବଳ ଏଇ ଗୋଟିଏ ଦୁର୍ଘଟଣା ନୁହେଁ, ନେପାଳରେ ବିମାନ ଦୁର୍ଘଟଣା ଘଟିବା କିଛି ନୂଆ କଥା ନୁହେଁ। ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଅସାବଧାନତା କିମ୍ବା ପ୍ରତିକୂଳ ପାଗ, ଅନେକ ସମୟରେ ନେପାଳରେ ଦୁର୍ଘଟଣା ଘଟୁଛି। ସେହିପରି 16 ମେ 2013ରେ ଏକ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଲ୍ୟାଣ୍ଡିଂ କଲା ସମୟରେ ନେପାଳ ଜୋମସୋମ ଏୟାରପୋର୍ଟରେ ଦୁର୍ଘଟଣାର ଶିକାର ହୋଇଥିଲା DHC 6 twin Otter aircraft। 21 ଜଣ ଯାତ୍ରୀଙ୍କୁ ନେଇ ଯାଇଥିବା ଏୟାରକ୍ରାଫ୍ଟରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏହା ହେଉଛି ସେତେବେଳର ଦୃଶ୍ୟ। ଦେଖନ୍ତୁ କେତେ ଭୟଙ୍କର ଭାବେ ଦୁର୍ଘଟଣାର ଶିକାର ହୋଇଥିଲା ଏ ପ୍ଲେନ୍ଟି ଏବଂ ଦୁର୍ଘଟଣାର ଧ୍ୱଂସାବଶେଷର ଚିତ୍ର କେବଳ ହସ୍ତଗତ ହୋଇପାରିଛି ନେପାଳ ଟ୍ରାଭେଲ ଟ୍ରାଜେଡିର। ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ 2013 ମସିହାର। ଥରେ ନେପାଳରେ ଦୁର୍ଘଟଣା ଘଟିଲେ ଉଦ୍ଧାର କାର୍ଯ୍ୟ କରିବା ଭାରି କଷ୍ଟ। ଏବେ ଦେଖନ୍ତୁ ନେପାଳରେ କେମିତି କରାଯାଏ ରେସ୍କ୍ୟୁ ଅପରେସନ ଏବଂ ଯେତେବେଳେ ରେସ୍କ୍ୟୁ ଅପରେସନ କଥା ସାମ୍ନାକୁ ଆସୁଛି, ସେତେବେଳେ କେତେ କଷ୍ଟକର ହୋଇଥାଏ ନେପାଳ ସେନାକୁ ଏବଂ ଏୟାରଫୋର୍ସକୁ, କେତେ କଷ୍ଟକର ହୋଇଥାଏ ସେହି ସ୍ଥାନରୁ ଯାଇକି ବଡି ଗୁଡ଼ିକୁ ଉଦ୍ଧାର କରିବା, ଧ୍ୱଂସାବଶେଷ ଉଦ୍ଧାର କରିବା। ଯେମିତି ପାହାଡ଼ ପର୍ବତ ଘେରା ଏ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ରହିଛି, ସେଟାକୁ ଯାତାୟାତର ସହଜରେ ସୁବିଧା ନଥାଏ। ତୀଖ ପାହାଡ଼ ମଧ୍ୟରେ ଯଦି ସେମିତି କିଛି ଦୁର୍ଘଟଣା ଘଟୁଛି ବି, ସେଠାରୁ ରେସ୍କ୍ୟୁ ଅପରେସନ ବହୁତ କଷ୍ଟକର ହୋଇଥାଏ। ଯବାନମାନଙ୍କୁ କିଛି ଉଚ୍ଚତାରେ କିମ୍ବା ସେଠାରୁ କିଛି ନିଚାରେ ମଧ୍ୟ ସେମାନଙ୍କୁ ଡ୍ରପ୍ କରାଯାଇଥାଏ, ଏୟାର ଡ୍ରପ୍ କରାଯାଇଥାଏ। ପରବର୍ତ୍ତୀ ସମୟରେ କିପରି ସେମାନଙ୍କୁ ସେଠାରୁ ସଠିକ୍ ଢଙ୍ଗରେ ଉଦ୍ଧାର କରାଯାଇପାରିବ, ତାହା ବହୁତ କଷ୍ଟ ହୋଇଥାଏ। ନେପାଳର ଏୟାରପୋର୍ଟର ଅବସ୍ଥିତି ହିଁ ସେମିତି, ଟିକେ ଅସାବଧାନ ହେଲେ ଦୁର୍ଘଟଣା ନିଶ୍ଚିତ। ରନୱେରେ ବିମାନ ଉଡ଼ାଇବା ଏବଂ ଓହ୍ଲାଇବା ବେଳ ବେଶ ସଂଘର୍ଷପୂର୍ଣ୍ଣ ରହିଥାଏ, କାରଣ ସବୁ ପାହାଡ଼ ଉପରେ ରହିଛି। ପାହାଡ଼ ଉପରେ ରହିଲା ପରେ କିପରି ସେଠାରୁ ସଠିକ୍ ଭାବରେ ଉପରକୁ ଉଡ଼ିପାରିବ ବିମାନ ଏବଂ ପରବର୍ତ୍ତୀ ସମୟରେ କିପରି ଲ୍ୟାଣ୍ଡିଂ କରିପାରିବ, ତାହା ବେଶ ସଂଘର୍ଷପୂର୍ଣ୍ଣ ରହିଥାଏ। ଟିକେ ଅସାବଧାନ ହେଲେ କିଛି ନା କିଛି ଦୁର୍ଘଟଣାର ଶିକାର ହୋଇଥାଏ ସେ ବିମାନ ଏବଂ ବିମାନରେ ବସିଥିବା ଯାତ୍ରୀମାନେ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥାନ୍ତି।
ଏନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଆମ ସହିତ ସିଧାସଳଖ। ଅଧିକ ଆଲୋଚନା କରିବି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ନେପାଳର ଯେଉଁ ଟ୍ରାଜେଡି କଥା ଆମେ ଆଜି ଆଲୋଚନା ପରିସରଭୁକ୍ତ କରୁଛେ, ନେପାଳକୁ ସାଧାରଣତଃ ଟୁରିଷ୍ଟଙ୍କର ଅଧିକ ଆତଯାତ ରହିଥାଏ, ଅଧିକ ସେମାନେ ବୁଲିବାକୁ ପସନ୍ଦ କରନ୍ତି ନେପାଳ ଭଳି ଗୋଟେ ଟୁରିଜିମ୍ ସ୍ପଟକୁ। କିନ୍ତୁ ସେଠାରେ ଯେମିତି ଆମେ ଭୟଙ୍କର ଦେଖାଉଛେ, ଆପଣଙ୍କର ଆକ୍ସିଡେଣ୍ଟର ଯେଉଁ ଖବର ସବୁ ସାମ୍ନାକୁ ଆସୁଛି, କ'ଣ ବର୍ତ୍ତମାନ ଇସାରା କରୁଛି, କ'ଣ କେମିତି ସେଠାରେ ସେଠାକାର ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର କ'ଣ କେମିତି?
ନମସ୍କାର ବନ୍ଦିତା। If you remember correctly, ଆମରି Chief of Defence Staff General ରାୱତଙ୍କର ଯୋଉ ଏୟାର କ୍ରାଶ ହେଇଥିଲା, ସେ ଯେତେବେଳେ ଯାଉଥିଲେ କୋଏମ୍ବାଟୁରରୁ ୱେଲିଂଟନ, ସେ ସମୟରେ ବି ମତେ ଆପଣ ଡାକିଥିଲେ ଇଣ୍ଟରଭ୍ୟୁ ପାଇଁ। ଆଣ୍ଡ ମୁଁ ସେ ସମୟରେ ବି ଯୋଉ କହିଥିଲି, every aircraft accident is due to three reasons. Due to three reasons. ଗୋଟେ ହଉଛି pilot error or human error, ଦ୍ୱିତୀୟ ହଉଛି technical error or technical snag, and third, which is most important, is the weather phenomena, ଯୋଉ ପାଗ, ଯୋଉ weather. And now ଆପଣ ଯୋଉ ପଚାରିଲେ ମତେ, ଯଦି ଇଣ୍ଡିଆର ପୁରା, ସରି, ୱାର୍ଲଡର ପୁରା ଏଣ୍ଟାୟାର ଜିଓଗ୍ରାଫି ଆପଣ ଆନାଲିସିସ୍ କରିବେ, out of 14 highest peaks or peak mountains in the world, 8 are in Nepal. ତେଣୁ ମାନେ ଆପଣ ଭାବନ୍ତୁ, including Mount Everest, the highest peak ଯାହାର, that belongs to Nepal. ତେଣୁ ୱାର୍ଲଡର 14ଟା ଲାର୍ଜେଷ୍ଟ ମାଉଣ୍ଟେନ ଭିତରୁ 8ଟା ହଉଛି ନେପାଳରେ। ସୋ ମୁଁ ଏଟାକୁ କାହିଁକି ବାରମ୍ବାର ରିପିଟ କରୁଛି? Nepal itself is a difficult terrain to fly ଏବଂ there is no scheduled airway or route. ଗୋଟେ ଆମେ ଯୋଉ କୁହନ୍ତି ଗୋଟେ route, say Bhubaneswar to Delhi, the pilot or the crew, they know, okay, ଏଇ route ରେ ଆମକୁ ଯିବାକୁ ପଡିବ, this is our main route, and in case of bad weather we'll follow this diversion or diversion route. ଏଥିରେ ସେମିତି କିଛି ଗୋଟେ ସ୍ପେସିଫିକ ରୁଟ୍ ନାହିଁ। ଏବଂ ଆପଣ ଯଦି ଦେଖିବେ, ଆଜି ଯୋଉ ସଣ୍ଡେ ଦିନ ଯୋଉ ଅନଫର୍ଚୁନେଟ କ୍ରାଶ ହେଇଛି, that belongs to, if I'm not wrong, that belongs to Tara Airlines, which flies the same aircraft. ଏବଂ ଏଟା ଆଜି ପ୍ରଥମ ଥର ପାଇଁ ନାହିଁ। Tara Airlines was established in 2010. 12 ବର୍ଷ ହେଲା ଜମା Tara Airlines, which is now one of the biggest airlines, tourist airlines of Nepal. ତିନି ତିନିଟା ଆକ୍ସିଡେଣ୍ଟ ହେଲାଣି। ଏବଂ ଦେଖନ୍ତୁ କୋଇନ୍ସିଡେନ୍ସ କଣ, 2012ରେ same month, May, same route, with 15 passengers on board, there was a fatal air crash. ଏବଂ ମାଉଣ୍ଟେନରେ ଯେତେବେଳେ କ୍ରାଶ ହୁଏ, ଭଗବାନ ନ କରନ୍ତୁ, but statistics shows there will be absolutely 100% casualties. There will be zero surviving possibility, zero surviving possibility. ତେଣୁ ବର୍ତ୍ତମାନ ଆମେ କହିବାଟା ବଡ ସହଜ, ଏଇଠି ବସିକି ଟିଭିରେ କହିବା ବା ଆପଣ, ବଟ୍ ଇନଭେଷ୍ଟ ବ୍ଲାକ୍ ବକ୍ସ ତାଙ୍କର ରିକଭର କରାଯିବ, investigation team or investigating team ତାଙ୍କର ଇନଭେଷ୍ଟିଗେସନ କରିବେ, ସେମାନେ ଜାଣିବେ ଯେ whether it's human error or pilot error, technical snag. ଏବଂ ଟେକ୍ନିକାଲ ସ୍ନାଗ ର ମୁଁ ଗତ ଥର ବି କହିଥିଲି, ଏବେ ବି କହୁଛି, ଆଜିକା ଇନସିଡେଣ୍ଟ, ମାନେ ଯୋଉ ସଣ୍ଡେର ଇନସିଡେଣ୍ଟରେ there is a possibility of technical snag or technical error. That ମାନେ ଜାହାଜର ହିଁ କିଛି ପ୍ରୋବ୍ଲେମ ଥିଲା। By the way, this ଯୋଉ ଟ୍ୱିନ୍ ଟର୍ବୋପ୍ରପ୍ ଟ୍ୱିନ୍ ଯୋଉ ଓଟର ଏୟାରକ୍ରାଫ୍ଟ ଥିଲା, ଯୋଉ ଜାହାଜ 22 ଜଣ ଲୋକ ଥିଲେ ଏବଂ ଆପଣ କହିଛନ୍ତି ଯେ ତା ଦେହରେ ଅନଫର୍ଚୁନେଟଲି 4 ଜଣ ଓଡ଼ିଆ ବି ଥିଲେ, 2 ଜଣ ଜର୍ମାନ ଥିଲେ, other than three air crew. This aircraft ଯୋଉ ଆକ୍ସିଡେଣ୍ଟଟା ହେଇଛି, that was 43 years old, 43 ବର୍ଷର ପୁରୁଣା aircraft. I'm not blaming the airlines or the technical people or the technical experts. କାରଣ being an Air Force, I am sure ଯେତେ ପୁରୁଣା ଏୟାରକ୍ରାଫ୍ଟ ହେଲେ, ଏଗେନ୍ ଆପଣଙ୍କର ସବୁ ଡିସ୍କସନରେ ମୁଁ କୁହେ, my son is a fighter pilot in Air Force ଏବଂ he is flying MiG 21. MiG 21 କୁ ଆଜି କହୁଛନ୍ତି ମାନେ ଜୀବନ୍ତ ଅର ଲାଇଭ କଫିନ।
ବୋଲି କହୁଛନ୍ତି, but my son is also flying the same aircraft.
ହୁଁ
କିନ୍ତୁ technical team, including their technical head, ଜାହାଜର ମେଣ୍ଟେନାନ୍ସ ଲାଷ୍ଟ ପର୍ଯ୍ୟନ୍ତ ପୁରା ସବୁବେଳେ କରିଥିବେ ଏବଂ before the pilot takes off, ତାଙ୍କର ଚିଫ୍ ଯିଏ ଟେକ୍ନିକାଲ ଟିମ୍ର, he signs, yes, all parts of the aircraft are absolutely worthy for flying. ତାପରେ ଯାଇକି ତେଣୁ though this aircraft was 43 years old, 43 ବର୍ଷ ପୁରୁଣା ଜାହାଜ ଥିଲା, I am sure technical team ତାଙ୍କର ନିଶ୍ଚୟ ଇଏ କରିଥିବେ।
ହୁଁ
ବଟ୍ ଜାହାଜରେ ଗୋଟେ tear and wear and tear factor ଥାଏ, ଜାହାଜ ଇଏ ପୁରୁଣା ଜାହାଜ, ତେଣୁ ଟେକ୍ନିକାଲ ସ୍ନାଗର ପସିବିଲିଟି ମୁଁ ତାକୁ I am not denying that possibility of technical snag.
ହୁଁ
ବାକି ରହିଲା pilot error, the black box recover ହବ। ଆପଣ ନିଜେ ହିଁ କହିଛନ୍ତି it's a difficult terrain, 14,500 feet ରେ ଏୟାର କ୍ରାଶ ହେଇଛି ଏବଂ 15 ଜଣ ନେପାଳ ଆର୍ମି ଯବାନକୁ ଏୟାର ଡ୍ରପ୍ କରାହେଇଛି at a height of 11,000 feet.
ହୁଁ ଏୟାର ଡ୍ରପ୍ କରାଯାଇଛି। ହୁଁ
That means 3000 feet ସେମାନେ free fall କରିକି ଯାଇକି ପହଞ୍ଚିଥିବେ ସାଇଟ୍ରେ।
ହୁଁ
16 bodies have been recovered and almost all bodies are beyond recognition. ଏବଂ ଏଟା ଗୋଟେ କୋଉ ନୂଆ କଥା ନୁହେଁ। ଜେନେରାଲି ଏୟାର କ୍ରାଶ ହେଲେ କୌଣସି ବଡି, because body ଗୁଡା ଜଳିଯାଏ, they are all called as charred bodies, ତେଣୁ ଚିହ୍ନି ହବନି।
ହୁଁ
ଏବଂ hopefully there will be absolutely no survivors, no survivors out of 22.
ହୁଁ ହୁଁ
କିନ୍ତୁ ଭାବନ୍ତୁ, ଏତେ ଡିଫିକଲ୍ଟ ଟେରେନ୍ ରେ ଗୋଟେ ଥାଏ, when the pilot or the crew fly, there are two rules for flying. One is VFR, another is IFR. IFR is instrumental flight rules. That means clear weather ଅଛି, ବଡ ଜାହାଜ ଅଛି, ସେମାନେ ଅଟୋ ମୋଡ ରେ ପକେଇଦେଲେ, whatever instrument says, because ଆଜିକାଲି ତ ସବୁ ଜାହାଜ they're all ମାନେ technically they are all sound and technically they are all highly developed.
ହୁଁ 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 ଆଜ୍ଞା।
ତେଣୁ that is called instrument. So the pilot or the crew, they depend on the instruments that the aircraft shows. ତେଣୁ but that is called instrument and there's nothing wrong. There's nothing wrong. କିନ୍ତୁ bad weather, when there's a bad weather, difficult terrain, immediate change in weather, we always fly in VFR. That is visual flight rule. That means ମୁଁ ଦେଖୁଛି, ମୁଁ ଦେଖିବି, ଦେଖିବାକୁ ବାଧ୍ୟ। The rule, the ICAO rule says that I have to follow VFR rules or visual flight.
ହୁଁ
That means ମତେ ମାଉଣ୍ଟେନ ଟା ଯେମିତି ଦେଖା ହଉଥିବ, ଯଦି ଦେଖା ନ ହଉଥିବ, I must go back. I must go back. Every flight ଯେତେବେଳେ କ୍ଲିୟରେନ୍ସ ଦିଆଯାଏ ଫ୍ଲାଇଟ୍ କରିବା ପାଇଁ, there is a primary route, there is a primary destination. Okay, for example, this aircraft was going from Pokhara to Jomsom, if I'm not wrong, ଯାଉଥିଲା, ଜମସମ ଯାଉଥିଲା।
ହଁ ଆଜ୍ଞା।
The rule says ଯଦି visibility factor ଆସିଗଲା ଯେ ଏମିତି visibility କମ ହେଇଗଲା ଯେ pilot cannot see anything, or there is a cloud patch, thick cloud, and if you get into a cloud, ଏବଂ ସେ cloud ଭିତରେ ପଶିଲେ it takes some time to get out of the cloud. ସେ cloud ରୁ ବାହାରି it takes some time to get out of the cloud.
ହୁଁ
ଏବଂ ସେଇ ଯୋଉ ସମୟ, it's a very crucial time, very crucial time. ଏବଂ ସେଇ ସମୟରେ ଭଗବାନ ନ କରନ୍ତୁ, ଯଦି ଗୋଟେ ମାଉଣ୍ଟେନ ବା ଏନି ଫର that matter ଗୋଟେ ଇଭେନ ପୋଲଟେ ବି ଆସିଗଲା ରାସ୍ତାରେ, the aircraft is gone.
ହୁଁ ଆଚ୍ଛା ଗ୍ରୁପ କ୍ୟାପ୍ଟେନ୍, ଆପଣ ଯେଉଁ କଥା କହୁଛନ୍ତି, ଦୁଇଟି Category କଥା ଆପଣ କହିଲେ, ଦୁଇଟି କାଟାଗୋରୀରୁ ସେକେଣ୍ଡ କାଟାଗୋରୀକୁ ଯଦି ଆସିବା, ମାନେ ଭିଏଫଆର୍ ଯେଉଁ କାଟାଗୋରୀ କଥା ଆପଣ କହିଲେ, ସେ କାଟାଗୋରୀରେ ପାଇଲଟର ଦାୟିତ୍ୱ ବହୁତ ଅଧିକା ବଢ଼ିଯାଉଛି।
You are in you are the mercy of you are in the mercy of God.
ଯଦି ସେମିତି କିଛି ସିଚୁଏସନ୍ ରହୁଛି, ପାହାଡ଼ ଉପରେ ଯଦି ୱେଦର କଣ୍ଡିସନ ଖରାପ ରହୁଛି, ତାହେଲେ ପାଇଲଟର ଦାୟିତ୍ୱ ଅଧିକ ବଢ଼ିଯାଉଛି। ସେ ସେଇ ହିସାବରେ କନସର୍ନ ରହିବା କଥା ଏବଂ ସେ କ୍ଷେତ୍ରରେ ପାଇଲଟ ବି ସେମିତିଆ ଦକ୍ଷ ଥିବାର ଅଛି।
Bandita, I 100% agree with you. ମୁଁ ବର୍ତ୍ତମାନ ବି ରିପିଟ କରୁଛି, investigation agency will carry out a proper investigation after recovery of the black box ଏବଂ ନିଶ୍ଚୟ ପ୍ରପର ଇନଭେଷ୍ଟିଗେସନ ହବ।
ହୁଁ ହୁଁ
ଏବଂ we tend to get into a very early conclusion. ପ୍ରାୟ ଆମେ, ମୁଁ ଦେଖିଛି, ଆମେ ଗୋଟେ ବହୁତ ଜଲ୍ଦି କହିଦିଅନ୍ତି ପାଇଲଟର ଏରର ହେଇପାରେ, ଜାହାଜର ଟେକ୍ନିକାଲ ସ୍ନାଗ ହେଇପାରେ, ୱେଦର ଖରାପ। ଆରେ, There is a team which, but ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଇ ଯୋଉ VFR visual flight rules condition ରେ ପାଇଲଟ ର responsibility, it is only pilot's responsibility.
ହୁଁ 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 ନିହାତି। ହୁଁ ହୁଁ
He just does not depend on instruments. Actually, ସେ ବିଲିଭ କରା ଛାଡି ଦିଅନ୍ତୁ, ସେ ଇନଷ୍ଟ୍ରୁମେଣ୍ଟ କୁ ବିଲକୁଲ ବିଲିଭ ହିଁ କରେନି, ସେ ଦେଖେନି ବି। He is supposed to look at only visually.
ହୁଁ
ଯଦି visibility permit କରୁଛି 2 kilometer, 1 kilometer, or we call it unlimited visibility. That means we can even see the sky. ହଁ, ଲାଷ୍ଟ ପର୍ଯ୍ୟନ୍ତ, ଯେମିତି ଆପଣ ସମୁଦ୍ର ଭିତରକୁ ଗଲେ ଲାଷ୍ଟ ଜାଣିପାରୁନାହାନ୍ତି କୁଆଡେ ଯାଇକି ସମୁଦ୍ରଟା ଏଣ୍ଡ ହଉଛି, ଗୋଟେ ଆକାଶ ଗୋଟେ ଇଏ ହଉଛି, that is called unlimited visibility.
ଆଜ୍ଞା। ହୁଁ
ତେଣୁ ଅନଲିମିଟେଡ ଭିଜିବିଲିଟି ରେ pilot will depend on instruments, but during bad weather the rule says the pilot has to follow VFR, has to follow visual flight rules.
ହୁଁ
ଏବଂ ଏଇ ଏୟାରଲାଇନ୍ସ, ତାରା ଏୟାରଲାଇନ୍ସ, 2010 ରେ ଇଏରେ ଯୋଉ ସମୟରେ ଏୟାର କ୍ରାଶ ହେଇଥିଲା, if I'm not wrong, with 23 people on board, the investigation team had blamed the pilot.
ହୁଁ ହୁଁ ହୁଁ
Had blamed the pilot. That means it was a human error, it was a pilot error, it was not a weather phenomena, or it was not a technical snag. କଣ ହେଇଥିଲା? The rule says if you face any difficulty in visibility or terrain, you must go back.
ହୁଁ
That means suppose ଜାହାଜ take off କରୁଛି from Bhubaneswar, say to Rourkela, now in between say Jharsuguda.
ବିଲକୁଲ ଗ୍ରୁପ Captain, ବର୍ତ୍ତମାନ ଯେଉଁ ହ୍ୟୁମାନ୍ ଏରର କଥା ସାମ୍ନାକୁ ଆସୁଛି, ଯୋଉଟାକି ପ୍ରିଭିୟସ୍ ସେଇ ସେମ୍ ଏୟାରଲାଇନ୍ସରେ ଘଟିଥିଲା, ପରବର୍ତ୍ତୀ ସମୟରେ ତ ଆମେ ଜାଣିପାରିବା କି ଏଇ ଏୟାରଲାଇନ୍ସରେ ବର୍ତ୍ତମାନ ଯେଉଁ କେସ୍ଟା ହେଇଛି, ଗତକାଲିର ଯେଉଁ କେସ୍ଟା ହେଇଛି, ସେ କେସ୍ଟା କୋଉ କାହାକୁ ରିଲେଟ୍ କରୁଛି, ହ୍ୟୁମାନ୍ ଏରର ରହୁଛି କି ଟେକ୍ନିକାଲ ଏରର ରହୁଛି କି ଅନ୍ୟ କିଛି ଫେନୋମେନନ୍ ଏଥିରେ ରହୁଛନ୍ତି, ସକ୍ରିୟ ରହୁଛନ୍ତି, ସେ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମେ ଅଧିକ ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ଅଧିକ ଆଲୋଚନା ଆଗକୁ ନେବା। ଗ୍ରୁପ କ୍ୟାପ୍ଟେନ୍ ଶଶିକାନ୍ତ ପତି ଅଛନ୍ତି ଆମ ସହିତ ସିଧାସଳଖ ଆଲୋଚନା ପାଇଁ। ଗ୍ରୁପ କ୍ୟାପ୍ଟେନ୍, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେଠିକାର ଯେଉଁ ଜିଓଗ୍ରାଫିକାଲ ଯେଉଁ ଷ୍ଟ୍ରକ୍ଚର ରହିଛି ତା ଉପରେ ତ ଆମେ ଆଲୋଚନା କଲେ, ସେଠାରେ ପ୍ରତି ପାଦେ ପାଦେ ବିପଦ ଅଛି ସେ କଥା ମଧ୍ୟ ଆପଣ କହିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ସେଠାକୁ ଯାଉଛନ୍ତି, ଯେଉଁ ଟୁରିଷ୍ଟମାନେ ସେ ଅଞ୍ଚଳକୁ ବାଛୁଛନ୍ତି ନିଜର ଟୁରିଜିମ୍ ସ୍ପଟ୍ ହିସାବରେ କିମ୍ବା ସେଠାରେ ବୁଲିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସେ ପ୍ଲେସ୍ କେତେ ସୁରକ୍ଷିତ ଗୋଟେ ଦୃଷ୍ଟିରୁ ଦେଖିଲେ ଏବଂ ବିମାନ ଯାତ୍ରା ସେମାନଙ୍କ ପାଇଁ କ'ଣ କେମିତି ରହିବ, ତା ପୂର୍ବରୁ କ'ଣ କେମିତି ଡିସାଇଡ୍ କରାଯାଇପାରିବ?
ଦେଖନ୍ତୁ ବନ୍ଦିତା, it's a choice. World ରେ there are so many places, tourist places ଅଛି ଯୋଉଠିକି ଲୋକ ଯାଇପାରିବେ, ଭିଜିଟ କରିବେ, ରହିପାରିବେ।
ହୁଁ
Nepal is one of them. ଏବଂ so I leave it to the tourists, ସେମାନେ they will take a decision. ଏବଂ ଆଜି ଯୋଉ ଏଇ ରବିବାରରେ ଯୋଉ ଇନସିଡେଣ୍ଟଟା ହେଇଛି, ଏବଂ by the way, there is a terminology called CFIT, that means controlled flight into terrain.
ହୁଁ ହୁଁ
It's known as CFIT, controlled flight into terrain. ସେମାନେ ଗୋଟେ ଷ୍ଟଡି କରିଥିଲେ about 2 years back, and they have found 73% of entire Nepal ର ଯୋଉ flight routes ଅଛି, they're all risky routes.
ହୁଁ
Just imagine what a serious thing it is posing to the entire world that yes, one team or one organization which is a technically sound CFIT, that it only does research and analysis for controlled flight into terrain. When I call terrain, all terrains are difficult terrains. All terrains are difficult terrains.
ହୁଁ
ତେଣୁ ଗୋଟେ ଷ୍ଟଡି କରାହେଇକି ଯେତେବେଳେ it has been it shown in paper, it has been reduced to writing କି 73% of the routes in Nepal are highly risky and dangerous. ତେଣୁ there must be something done as far as training of the pilots. That means ମୁଁ even ଆପଣ ମତେ ସେଇ ପ୍ରଶ୍ନ ପଚାରିଥିଲେ CDS ସମୟରେ, being an Air Force, I know ଯେତେବେଳେ ଆମେ VVIP କୁ କ୍ୟାରି କରୁ, Pilot must have done at least n number of recce's, at least 10 ଥର ସେ ଏରିଆରେ ରେକି କରିଥିବ, ଯାଇଥିବ, ଆସିଥିବ, ୱେଦର ଖରାପ ହେଲେ କଣ ପ୍ରିକସନ୍ସ ନବ, they're all written on book. ତାଙ୍କର ଗୋଟେ ବୁକ୍ ଅଛି, ଏଭ୍ରିଥିଙ୍ଗ is written. ଏବଂ ସେଟା ତାକୁ ପଢିବା ବି, ଏକ୍ସପିରିଏନ୍ସ ପାଇଲଟକୁ କିଛି ପଢିବା ବି ବୁକ୍ ଦରକାର ନାହିଁ। It's all embedded in their mind. ଏତେ ଏକ୍ସପିରିଏନ୍ସ ତାଙ୍କର ଅଛି, ସେମାନେ ଜାଣିଛନ୍ତି, ଓକେ, ଏଇ ୱେଦର ହେଲେ I will go up, mountain area avoid କରିବାକୁ ମୁଁ ଏଇ ହାଇଟ୍ କୁ ପଳେଇବି,
ହୁଁ ହୁଁ
or I'll only fly VFR or that ଯୋଉ କହିଥିଲି ମୁଁ ଆଗରୁ, visual flight rules. ନହେଲେ କଣ ହେଇଛି, ଲୋକ ଅଧଘଣ୍ଟେ ଲେଟ୍ ରେ ପହଞ୍ଚିବେ କିମ୍ବା ଗୋଟେ ଦିନ ଲେଟ୍ ହେଇଯିବ ତ ପହଞ୍ଚି ପାରିବେନି ତ, but their lives are more important at the time.
ହୁଁ ହୁଁ ହୁଁ
ତେଣୁ ଆଜିକା ଦିନରେ ଯଦି, which I am quite confident, black box ମୁଁ କହିଲି, weather ଏ ଜାଗାରେ ଏଇ ଯୋଉ ସ୍ପେଶାଲି ଏଇ ଯୋଉ ଇନସିଡେଣ୍ଟଟା ତାରା ଏୟାରଲାଇନ୍ସ ରହିଛି, all three probabilities are there, all three probabilities are there.
ହୁଁ
ଯେମିତି ମୁଁ ଆଗରୁ କହିଥିଲି, ଏଇ ଯୋଉ ଆକ୍ସିଡେଣ୍ଟରେ there is a possibility of pilot error or human error.
ହୁଁ
There is a possibility of technical snag or technical error because the aircraft belongs to 43 years back. That means it's a vintage aircraft which is 43 years old, which has got absolutely naturally wear and tear factor ଟାକୁ ରଖିବା ମାଇଣ୍ଡ ରଖିବା ଦରକାର।
ହୁଁ ହୁଁ ଆଚ୍ଛା, ଆଉ ଗୋଟେ କଥା ଗ୍ରୁପ କ୍ୟାପ୍ଟେନ, ଆମେ ତ ଫ୍ୟାକ୍ଟର, ସମ୍ଭାବ୍ୟ ଫ୍ୟାକ୍ଟର କ'ଣ କ'ଣ ହୋଇପାରେ ସେ ନେଇକି ଆମେ ଆଲୋଚନା କରୁଛେ। ଯଦି ରେସ୍କ୍ୟୁ ଅପରେସନ ପାର୍ଟକୁ ଆସିବା, ରେସ୍କ୍ୟୁ ଅପରେସନ ବି ହାଇଲି ରିସ୍କି ଥାଏ ବୋଲି ଆମେ ଶୁଣୁଛୁ ଯେ ଯେଉଁମାନେ ସେଟାକୁ ଯାଆନ୍ତି ରେସ୍କ୍ୟୁ କରିବା ପାଇଁ, ସେ ଡେଡ୍ ବଡି ହେଉ କିମ୍ବା ଭଗ୍ନାବଶେଷ ହେଉ, ସେମାନଙ୍କର ଲାଇଫ ବି ପୁରା ରିସ୍କରେ ଥାଏ, କାହିଁକିନା ସେମାନଙ୍କୁ ପୁରା ସେଇ ପର୍ଟିକୁଲାର ପ୍ଲେସରେ ଡ୍ରପ୍ କରିବା ସବୁବେଳେ ସମ୍ଭବ ହୋଇନଥାଏ। ସେ ନେଇକି ଟିକେ ସୂଚନା ଦେବେ କି ଦର୍ଶକଙ୍କୁ?
ନିଶ୍ଚୟ ନିଶ୍ଚୟ ବନ୍ଦିତା। ଦେଖନ୍ତୁ, ଗୋଟେ ନର୍ମାଲ ପ୍ଲେନ୍ ଜାଗାରେ ଏୟାରକ୍ରାଫ୍ଟ କ୍ରାଶ ହେଲେ ବି, ମାନେ when I say plane means it's not a mountain, it's not a sea, but that means difficult terrain ନୁହେଁ।
ହୁଁ Okay.
That means height ନାହିଁ କିମ୍ବା ଜଳ।
ହୁଁ
There are so many instances ଯୋଉଠି କି ଜାହାଜ ସମୁଦ୍ର ଭିତରେ ବି ଯାଇକି ପଡିଯାଇଛି। Rescue again is difficult, high difficult terrain, ଏ ଯୋଉ ପାହାଡ଼ ହେଲା, and that also 14,500 feet, that means it must be totally snowed, it must be totally snow bound.
ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ଏରିଆରେ, ଏବଂ ମୁଁ ବର୍ତ୍ତମାନ କାହିଁକି I go back to, ବର୍ତ୍ତମାନ ଭାବନ୍ତୁ ଗୋଟେ ପ୍ଲେନ୍ ଏରିଆରେ ଏୟାରକ୍ରାଫ୍ଟ କ୍ରାଶ ହେଇଛି ଏବଂ by the way, I am one of those few officers. ଗୋଟେ ଦିଲ୍ଲୀରେ ଆମର ଏୟାରଫୋର୍ସ N-32 crash ହେଇଥିଲା ଦ୍ୱାରକାରେ। ଦ୍ୱାରକା ସେ ସମୟରେ, ଯୋଉ ଦିଲ୍ଲୀର ଦ୍ୱାରକା, ନୂଆ ନୂଆ ସେ ସମୟରେ ବିଲ୍ଡିଂ ତିଆରି ହଉଥିଲା, it got into a water tank. Just land କରିବାର 3 କିଲୋମିଟର ପୂର୍ବରୁ ଗୋଟେ ୱାଟର ଟ୍ୟାଙ୍କରେ ଯାଇକି N-32 ଟା କ୍ରାଶ ହେଇଥିଲା, and I reached the site.
ହୁଁ ହୁଁ ହୁଁ
I was the first one, by the way, I was the first one to reach the site within half an hour. ଜଣେ ମତେ assistant commandant or assistant commissioner of police, Delhi ପୋଲିସର ମତେ କଲ୍ କରିଥିଲେ when I was posted in Delhi.
ହୁଁ ହୁଁ
ମତେ କଲ୍ କରିଥିଲେ, ମୁଁ ମୋ ଟିମ୍ କୁ ନେଇକି, ରେସ୍କ୍ୟୁ ଟିମ୍ କୁ ନେଇକି ଅଧଘଣ୍ଟା ଭିତରେ ପହଞ୍ଚିଥିଲି। Now coming back to your question, Bandita, ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚନ କୁ ମୁଁ ଫେରୁଛି ଯେ କେତେ ଡିଫିକଲ୍ଟ।
ହୁଁ ହୁଁ
ଆମେ ସିନା ପହଞ୍ଚି ଯାଇଥିଲୁ, କିନ୍ତୁ ସେଇ ଏରିଆ ପାଖାପାଖିକୁ ଯିବା ଲାଗି it took about 8 hours for us to at least ମାନେ ପାଖାପାଖି ହବା ଲାଗି, କାରଣ ଜାହାଜ ଯେତେବେଳେ ଏୟାର କ୍ରାଶ ହୁଏ, the entire aircraft is burning, and burning means about 100 meters, 200 meters, 500 meters, and depending on the strength or the wingspan of the aircraft, it can go beyond even 1 kilometer.
ହୁଁ ହୁଁ
ଆପଣ ତା ଭିତରେ ଏରିଆ ଭିତରେ ପଶି ପାରିବେନି, ତା ଭିତରେ ମାନେ ସେ ଜଳୁଥିବ, ସେ ଜଳୁଥିବ। ତେଣୁ ଫାୟାର ଯେପର୍ଯ୍ୟନ୍ତ ଫାୟାର ବ୍ରିଗେଡ ଟିମ୍, ଅନ୍ୟ ଟିମ୍ ସବୁ ନ ଆସିଲା ପର୍ଯ୍ୟନ୍ତ, it has to be joint team which has to go for a rescue. ତେଣୁ ଏବଂ ଡିଫିକଲ୍ଟ ଟେରେନରେ ଭାବନ୍ତୁ, ଡିଫିକଲ୍ଟ ଟେରେନରେ ଯୋଉଠି ନର୍ମାଲ ଲୋକ, ଗୋଟେ ନର୍ମାଲ ଲୋକ, ଆପଣ ମୁଁ, without being that much of customized into that attire, ମାନେ ସେଇଭଳିଆ ଡ୍ରେସ୍ ନହେଲେ ଆପଣ ସେ ଜାଗାକୁ ଯାଇପାରିବେନି।
ହୁଁ ହୁଁ ବିଲକୁଲ।
ସେଭଳିଆ ଡ୍ରେସ୍ ନହେଲେ ଆପଣ ଯାଇପାରିବେନି।
ହୁଁ
ସେଭଳିଆ ଡ୍ରେସରେ ବି ସେଭଳିଆ ଜାଗାରେ ପହଞ୍ଚିବା ନର୍ମାଲ ଲୋକ ପାଇଁ କଷ୍ଟ। ତେଣୁ rescue team has to be either dropped or they have to climb from the bottom to reach the top, and that is more difficult.
ହୁଁ
କାରଣ ଏଥିରେ କ'ଣ, ଏକରେ ତ snow, mountain, entire bunch of trees। ଆପଣ ଜାଣିନା, ଆପଣ ରୁଟ୍ ଗୋଟେ ମୁଁ ଏକା କହିବି, ଆପଣ ମତେ କହିବେ, ଗ୍ରୁପ କ୍ୟାପ୍ଟେନ ପତି, କଟକରୁ ଭୁବନେଶ୍ୱର ଆସନ୍ତୁ, ମୁଁ ଜିପିଏସ୍ ଲଗେଇଦେଲି ବା ମୁଁ ଜାଣିଛି, ଲୋକଙ୍କୁ ପଚାରିଲି, ଏଇଟା ହାଇୱେ NH 5ରେ ଯିବି, ଯାଇକି ପହଞ୍ଚିଲି ଭୁବନେଶ୍ୱରରେ। There is no established route, there is no established route at all. ତେଣୁ କିଏ କୋଉଠି ପଶିଲା, କଣ କଲା, କୋଉଠି ପଶିକି ଖସିଲା।
ନିହାତି ଗ୍ରୁପ୍ କ୍ୟାପ୍ଟେନ୍, ହାତରେ ଅଧିକ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। କିନ୍ତୁ ଏମିତି କିଛି ରିସ୍କ ନେବା ଆଗରୁ କିମ୍ବା ଯଦି କିଛି ଟୁରିଜିମ୍ ନେଇ ଯଦି ଆମେ ଆଲର୍ଟ କରିବାକୁ ଚାହିଁବା ଦର୍ଶକମାନଙ୍କୁ, ଯଦି ସେମିତି ଆପଣ ଟୁର୍ ପ୍ଲାନ୍ ବି କରୁଛନ୍ତି, ତାହେଲେ ଟିକେ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ଉପରେ ନଜର ପକାନ୍ତୁ, ଆପଣଙ୍କର ଯିବା ଆସିବାର ରୁଟ୍ଟା ଉପରେ ଟିକେ ନଜର ପକାନ୍ତୁ ଏବଂ ଭବିଷ୍ୟତରେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତା ଉପରେ ଟିକେ ଆଗୁଆ ସତର୍କ ହେଲେ ହୁଏତ ଆମେ ଏମିତି ଛୋଟ ଛୋଟ ଦୁର୍ଘଟଣାକୁ କିମ୍ବା ବଡ଼ ବଡ଼ ଦୁର୍ଘଟଣାକୁ ମଧ୍ୟ ଆମେ ରୋକିପାରିବା। ଆମ ହାତରେ ହିଁ ଅଛି। ବାକି ରହିଲା, ଯେତେବେଳେ ଟେକ୍ନିକାଲ ଏରର କଥା ଆସୁଛି କିମ୍ବା ହ୍ୟୁମାନ୍ ଏରର କଥା ଆସୁଛି, ତା ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରୁ ଜଣାପଡ଼ିଯିବ। ଯେଉଁ ଘଟଣା ନିକଟ ଅତୀତରେ ହୋଇଛି, ସେ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ୍ ପତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।